ଭାରତ ସରକାର ଦିନ ମଜୁରିଆଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବା ଉଦ୍ଦେଶ୍ୟରେ ପ୍ରତ୍ୟେକ ଜବ୍ କାର୍ଡଧାରୀଙ୍କୁ ମହାତ୍ମାଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କୁଶଳୀ ଓ ଅଣକୁଶଳୀ ଶ୍ରମିକମାନଙ୍କୁ ବର୍ଷରେ 100 ଦିନର କାମ ଯୋଗାଇ ଗରିବ ଦିନମଜୁରିଆଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବାକୁ କୋଟି କୋଟି ଅର୍ଥ ବ୍ୟୟ କରୁଥିବା ବେଳେ ଏହା ଦୁର୍ଗମ ଅଞ୍ଚଳମାନଙ୍କରେ ବାଟବଣା ହେଉଥିବା ଅଭିଯୋଗ ହୋଇଛି। କାମ କରିବାର ସପ୍ତାହ ମଧ୍ୟରେ ଅର୍ଥ ମିଳିବାର ସରକାରୀ ବ୍ୟବସ୍ଥା ରହିଥିବା ବେଳେ କାମ ସରି ମାସ ମାସ ବିତି ଯାଇଥିଲେ ସୁଦ୍ଧା ଅର୍ଥ ମିଳିବାର ନାଁ ଗନ୍ଧ ନାହିଁ। ଏପରି ଏକ ସଙ୍ଗୀନ ଅଭିଯୋଗ ହୋଇଛି କୋରାପୁଟ ଜିଲ୍ଲାର ଜୟପୁର ବନଖଣ୍ଡ କୋଟପାଡ଼ ରେଞ୍ଜର ମୁଣ୍ଡାଗୁଡ଼ା ବନ ସୁରକ୍ଷା ସମିତିରେ। କୋଟପାଡ଼ ରେଞ୍ଜରେ ଥିବା ବନ ବିଭାଗ ପକ୍ଷରୁ ଦିନ ମଜୁରିଆଙ୍କୁ ଅର୍ଥାତ୍ ଶ୍ରମିକଙ୍କୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ କାମ କରାଇ, ଯଥା ଚାରାରୋପଣ, ଲଟାବୁଦା ସଫା ଭଳି ବିଭିନ୍ନ କାର୍ଯ୍ୟରେ ଶ୍ରମିକଙ୍କୁ ନିୟୋଜିତ କରି ବର୍ଷ ବର୍ଷ ଧରି ମଜୁରୀ ଦେଉନଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ। ଏହି ବିଷୟରେ କାର୍ଯ୍ୟ କରିଥିବା ଶ୍ରମିକମାନଙ୍କୁ ପଚାରିବାରୁ, ଆମେମାନେ ଗରିବ ଲୋକ, ପେଟ ପାଟଣା ପାଇଁ ଆମେମାନେ କାର୍ଯ୍ୟ କରୁଥିଲୁ, କିନ୍ତୁ ଆମମାନଙ୍କ ପାଇଁ ଏସବୁ ଅନ୍ୟାୟ ହେଉଥିବା ଦୁଃଖର ସହ କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି। ଖବରରୁ ପ୍ରକାଶ ଯେ ଗତ 2019-20ରେ ହୋଇଥିବା କାମର ପ୍ରଥମ କିସ୍ତିରେ ଶ୍ରମିକମାନେ ଅର୍ଥ ପାଇଥିବା ବେଳେ ତାପରେ କୌଣସି ମଜୁରୀ ପାଇନଥିବାରୁ ଶ୍ରମିକ ମହଲରେ ଅସନ୍ତୋଷ ଦେଖାଦେଇଛି। ମାସ ମାସ ବିତି ଯାଇଥିଲେ ବି ଆଜିଯାଏ ମିଳିନାହିଁ ଅର୍ଥ। ହେଲେ ବର୍ତ୍ତମାନ ସାଧାରଣରେ ପ୍ରଶ୍ନ ଉଠୁଛି, କାହା ଭରସାରେ ମନରେଗା ଯୋଜନାରେ କାମ କରିବା, କାହାର ସ୍ୱାର୍ଥ ପାଇଁ ଶ୍ରମିକମାନଙ୍କୁ ବଳି ପଡ଼ିବାକୁ ହେଉଛି? କାମ କରିଲେ ଚୁଲି ଜଳେ। ବଜାରର କୌଣସି ଦୋକାନୀ ମଜୁରିଆକୁ ବାକି ଦିଅନ୍ତି ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଏମାନେ କରିବେ କ'ଣ? ଗ୍ରାମରେ ରହି ପରିବାର ପୋଷଣ କରିବେ ନା କାମଧନ୍ଦା ପାଇଁ ବାହାର ରାଜ୍ୟକୁ ଯିବେ? ଏଣୁ ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି ତୁରନ୍ତ ଶ୍ରମିକମାନଙ୍କ ଟଙ୍କା ଯୋଗାଇ ଦେବାକୁ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି କାର୍ଯ୍ୟ କରିଥିବା ସମସ୍ତ ଶ୍ରମିକ ଦଳ ଚେତାବନୀ ଦେଇଛନ୍ତି। ତେବେ ଏମାନଙ୍କ ଦୁଃଖ କେବେ ଶୁଣୁଛନ୍ତି ସରକାର, ତାହା ଦେଖିବା ବାକି ରହିଲା। କୋଟପାଡ଼ରୁ ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
କୋଟପାଡ଼ ରେଞ୍ଜର ଆଜ୍ଞା, ବେବରି ଆଜ୍ଞା, ଇତି କାମ କରଲୁ, ବୁଟା ମାରଲୁ, ଗାତ ମାରଲୁ, ଗଛ ଲଗାଇଲୁ ଇତି ମୁଣ୍ଡାଗୁଡ଼ା ଜାଗାରେ। ଇତି କାମ ଲଗାଇକିରି ଆଉ କିଛି ବୋଲଲା କି ପଇସା ଏ 8 ଦିନ 8 ଦିନ ଦେଇ ବୋଲଲା। 8 ଦିନ ମାସେ ହେଇଗଲା ନା ତେ। ମାସେ ଦିନ ଜାଗଲୁ, ବର୍ଷେ ଜାଗଲୁ ନାହିଁ। ବର୍ଷେ ତାହେଲେ ଆସିଲୁ, ଗୋଟେ ଦିନ ଆସିଲା, କେତେ କେବେ କେତେ ଆଜ୍ଞା ଦବୁ ବୋଲ। ନାଇଁ ରେ, 8 ଦିନ ଜାଗ, ଆହୁରି 8 ଦିନ ଜାଗାଇଲା। 8 ଦିନ ଭିତରେ ନା ମିଳିଲା ଆମକେ ପଇସା। ସେ ପଇସା ଆଣିଲେ ସେ କାଇ ବୋଲା କି ଆଣିଦେବି ବୋଲିଦେଲା। ଆଣିଦେସି ଆଜ୍ଞା, ତ ଆଣିଦେସି, ଆଉ ଲେବରଟା ଆଣିଦେସି ବୋଲଲୁ। ଜାଗଲୁ ବର୍ଷେ, ବର୍ଷେ ଭିତରେ ଜାଗଲୁ, ଏବେ ଜାଗ ପଇସା ନାହିଁ। ମୋର ପଇସା 10,000 ଅଛି, ମୋର କାମ କରଲାଟା। ଏବେ ପାଇଲି ଅଛି 1000 ରୁପିଆ, 1000 ପାଇଲି ଅଛି ମୁଇଁ। ପଇସା ତାହେଲେ ଦେଉନାହିଁ। ମୁଇଁ ବୋଲି ବୋଲି ଠାକି ଗଲିନି। ସେ ବେବରିଆ କେ ବୋଲ, ବେବରିଆ ନା ଦେ କି ଲେଜର ବୋଲେ ଲେଜର ନା ଦେ। ଏଟା କାକେ ବୋଲବାର ଅଛି ବୋଲଲୁ ଆମେ। ଆରେ ଏବେ ବୋଲବୁ ତମକେ।
କୋଟପାଡ଼ ରେଞ୍ଜରକୁ କମ୍ପ୍ଲେନ୍ ଦେଇଥିଲ ତୁମେ?
ଦେଇଥିଲୁ।
ହେଲେ କ'ଣ କିଛି କହିଲେ ନାହିଁ?
କିଛି କହିଲା ନାହିଁ ଆମକୁ।
ପଇସା କେବେ ମିଳିବ, କ'ଣ ମିଳିବ?
ପଇସା ଦେବି ଆଉ ବୋଲସି ଆଜ୍ଞା, ଦେଉନାହିଁ, କିଛି ନାହିଁ ସେ।
ହେଲେ ତୁମକୁ ଏବେ ଯେଉଁ ପଇସା ମିଳୁନି, ହେଲେ ତୁମେ ଭବିଷ୍ୟତରେ କ'ଣ କରିବ?
ଆମେ ଚତୁର୍ଥ କିଏ ବୋଲଲୁ କି ପଇସା ଦିଅ ବୋଲ, କା ଦେଇଥିବି ଆଉ ବୋଲସି, ଦେଉନାହିଁ, କିଛି ନାହିଁ।
ଯଦି ଏବେ ତମକୁ ପଇସା ଦଉନାହାନ୍ତି ବୋଲେ ତମେ ଆଗକୁ କ'ଣ କରିବ ବୋଲିକିରି ଭାବୁଛ?
ତା କ'ଣ କରୁଛ ଆଜ୍ଞା, ତାକେ ଆମେ ଲେବର କରି ଲଗାଇ ଦେବୁ ତାକେ।
ମାଧବ ଦୁରୁଆ ମୁଣ୍ଡାଗୁଡ଼ାଲେ ଏ ମିଡ଼ିଆ କହିବି ଆଜି ଏ କୋଟପାଡ଼ ରେଞ୍ଜର କାମ ତିଆରି ହେଲା ଆମକେ। ବର୍ଷେ ଦେଢ଼ ବର୍ଷ ହେଇଗଲା ଆଜ୍ଞା, କାମ କରି କରି ଟାକି ଗଲୁ। କରବୁ ହେଲେ ପଇସା ନାଇଁ ମିଳୁଛି। କେତେ କାମ କରବୁ? ଗୋଟଲି କାଲି ବି ଗୋଟଲି ନାଇଁ, ଆମ କାଦି ନାଇଁ। ତାକର ତାନେ I ତାକୁ ଗୋଟେ କମ୍ପଲ ଦେଇରଲୁ ଆମେ। ଦେଲା ତାନେ ବି ଆମକେ ଏମିତି ହେଲା କି ଆମେ ଦେବୁ ବୋଲଲାଇ, ଦେବୁ ବୋଲି ବୋଲି ବି ଏତି ନା ଦେ ଆଇଲାଇ। ଆରେ ଦେଇଦେବୁ ରେ ବୋଲ ଭାଇ, ଆର୍ ନା ଦେ।
ହେଲେ ଲାଷ୍ଟ ତମକୁ କେବେ ଆସିକିନା ପଇସା ଦେବୁ ବୋଲିକିନା କହିଥିଲେ?
ଏ ବୋଲରେ ଆଜ୍ଞା, କାମ ସରୁସୁ ତ ପେମେଣ୍ଟ ହେଇଯାଇଛି ବୋଲରେ ଏମାନେ ସିନା ଆମେ ନା ଦେଲାଇ। ଏ ଏବେ ଆମେ ଯଦି ନା ଦେଲେ ଆମକେ, ତାକୁ ମନକେ ଆମେ ରେଞ୍ଜର ଅଫିସ ତାନ ଯିବୁ, ସିଧା କାଶ କରିଦେବୁ ବୋଲବା କଥା ଆମର।